ଦାସିଆ ଆଇଲେ ମୂଳରୁ ଗା ଶୁଣିନ? ପୁରା ରାମାୟଣ ଶୁଣେଇଦେଲି। ସୀତା ମାଇକି ଅଣ୍ଡାରେ ପଚାରିଲେ ଉତ୍ତର କ'ଣ? ହଁ, ଠିକ୍ ଅଛି। ତ ଦାସିଆ ଆଇଲେ ମୂଳରୁ ଗା ଜାଣିନ, ଆଉ କ'ଣ କରିବା? ହଉ, କହିଦେଉଛି ଶୁଣ। ତୁମକୁ କ'ଣ ଦରକାର, ଚାକିରି ନା ପଇସା? ଅବଭିୟସଲି ପଇସା। ତମେ ଯେଉଁ ଦେଶରେ ବର୍ତ୍ତମାନ ରହୁଛ, ଏଇଠି ଯେଉଁ 56 ଇଞ୍ଚ ମୋଟା ଭାଇ ଆଉ ଆମର ଅଣ୍ଡ୍ରା ବାବୁ, ମାଇଝି ବାବୁ ଯେଉଁମାନେ ବି ଅଛନ୍ତି, ୟାଙ୍କର ଆଟିଚ୍ୟୁଡ଼ ହେଲା ଯେ ସବୁ ଚାକିରିକୁ ତମେ ପ୍ରାଇଭେଟାଇଜ୍ କରିଦିଅ, ବଡ଼ ବଡ଼ ସେକ୍ଟରକୁ ବନ୍ଦ କରିଦିଅ କିମ୍ବା ପ୍ରାଇଭେଟ୍ ହାତରେ ଟେକିଦିଅ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପଲିସି। 1964 ନେହେରୁ ମେହେରୁ ଚେହେରୁ ସେମାନଙ୍କର ଥିଲା ଯେ ଲୋକ ଖାଇବେ, ପିଇବେ, ଦୁଇ ପଇସା କମେଇବେ, ଧନୀ ହେବେ। ୟାଙ୍କର ଲକ୍ଷ୍ୟ ହେଲା ଯେ ଭାଇ, ପ୍ରାଇଭେଟାଇଜ୍, ପ୍ରାଇଭେଟ୍ କମ୍ପାନୀକୁ ଦିଅ, ଆମର ଟେନସନ୍ ନାହିଁ, ଆମେ ସରକାର ଚଲେଇବୁ ନା ଫ୍ୟାକ୍ଟ୍ରି ଚଲେଇବୁ। ମୁଁ କାହାରି ବିରୁଦ୍ଧରେ କହୁନି, ଠିକ୍ ଅଛି? ଆଇଡ଼ିଓଲୋଜି ଅଫ୍ the nation, ବର୍ତ୍ତମାନର ବିଚାର ତ ସବୁକିଛି ସେକ୍ଟର, ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ। କାମ କିଏ କରିବ? କଣ୍ଟ୍ରାକ୍ଚୁଆଲ ଲେବର୍ସ। ସେଇ ଏଡିଏମ୍ ବି କଣ୍ଟ୍ରାକ୍ଚୁଆଲ ହେଇଯିବେ, କଲେକ୍ଟର ବି କଣ୍ଟ୍ରାକ୍ଚୁଆଲ ହେଇଯିବେ, ଆର୍ଆଇ ବି କଣ୍ଟ୍ରାକ୍ଚୁଆଲ ହେଇଯିବେ, ସମସ୍ତେ କଣ୍ଟ୍ରାକ୍ଚୁଆଲ ହେଇଯିବେ। ତ ଏଭ୍ରିଥିଙ୍ଗ ଇନ୍ କଣ୍ଟ୍ରାକ୍ଚୁଆଲ ବେସ୍, ଠିକ୍ ଅଛି? ତମ ପ୍ରଶ୍ନ ହେଲା ଯେ ମୋତେ ଗୋଟେ ଷ୍ଟେବିଲିଟି ଦରକାର, ମୋତେ ଗୋଟେ ସରକାରୀ ଚାକିରି ଦରକାର, ଆମକୁ ଗୋଟେ ବଡ଼ ଚାକିରି ଦରକାର। କେଉଁଠି ମିଳିବ? କେଉଁଠି ମିଳିବ? କିଏ ଦେବ? ଯେତକ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ତୋଲ୍ୟାଣ୍ଡ, ମୋଲ୍ୟାଣ୍ଡ, ହଲ୍ୟାଣ୍ଡ, ଡଗଲ୍ୟାଣ୍ଡ, ଆମେରିକା, ଜର୍ମାନ, ଜାପାନ, ତୋଲ୍ୟାଣ୍ଡ ଯେତେ ସବୁ ଯାଇଛନ୍ତି, ଏମାନେ ଗୋଟେ ଗୋଟେ ବଡ଼ ବଡ଼ ଭରଣ୍ଡ ଘୁଷୁରୀ। ଏମାନେ ସକାଳେ ଏଣ୍ଟ୍ରି ଇନ୍ କରିବେ, ଆଉଟ୍ କେତେବେଳେ କରିବେ ଗ୍ୟାରେଣ୍ଟି ନାହିଁ। ହେଭି ଜବ୍ ଲୋଡ଼, ବଳଦଠୁ ବଳିକି, ପୋଢ଼ଠୁ ବଳିକି ଏମାନେ ଖଟନ୍ତି। ଆଉ ଏମାନେ ବାହାର ଲୋକ ପଚାରିଲେ କହନ୍ତି ଆମର ପ୍ୟାକେଜ୍ 7 ଲକ୍ଷ, 10 ଲକ୍ଷ, 20 ଲକ୍ଷ, କୋଟିଏ। ଆଉ ଶଳେ ଯେଉଁ ଭିଖାରୀକୁ ସେଇ ଭିଖାରୀ ଥାନ୍ତି। କେବଳ ଗାଁ ଫାଁକୁ ଆଇଲା ବେଳେ ଗୋଟେ ଗୋଟେ କାର୍ ଫାର୍ ଗୋଟେ କେଉଁଠୁ ଭଡ଼ା ଫଡ଼ାରେ ଉଠେଇଥିବେ, ବଡ଼ ବଡ଼ କାର୍ ଫାର୍ ଦେଖେଇବେ, ଥରେ ଧନ ଫନ ଦେଖେଇବେ, ବୋପା ମାଆକୁ କହିବେ, ବୋପା ମା ବି ଦୁଇ ତିନି, ମୋ ପୁଅ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ। ଶଳେ ସେଇଠି ସବୁ ଗୁଡ଼ାକ ଯାଇକି ନାଣ୍ଡିଆ କାମ କରନ୍ତି। ଏଇଟା ସତ୍ୟ, ଠିକ୍ ଅଛି? କେଉଁ 100ଟାରୁ ଗୋଟେ ଦୁଇଟା କୋଟିକରେ ଗୋଟିକ ଭଲ ଭଲ ଥିଲେ ଥିବେ, ଠିକ୍ ଅଛି? ବଡ଼ ବଡ଼ ସିଓ ମିଓ ଡିଓ ସିଓ ଜିଓ ଏମ୍ବିଓ ଡେମ୍ବିଓ ଏମିତି କିଛି ଥିବେ। ବାକି କ'ଣ ସବୁ ଗୁଡ଼ାକର କମ୍ପାନୀ ଗୁଡ଼ାକରେ ସମସ୍ତଙ୍କୁ ଏମ୍ଡି ବନେଇ ଦେଇଛି ନା କ'ଣ? ନାଇଁ ନା। ହଁ, ସେଇଠି ସେଇ ପୋଛା ପୋଛା କରିବା ବାଲା। ଆରେ, ପୋଛା ପୋଛା ମାନେ କ'ଣ ସେ ଝାଡ଼ୁ ଧରିକି ପୋଛା କରିବେ କି? ସେଇ ଇଣ୍ଟରନେଟ୍ରେ ସେଇ ଲେଭେଲର ସୁପର ଗ୍ରେଡ୍, ଏ ଗ୍ରେଡ୍, ସେ ଗ୍ରେଡ୍ କାମ କରୁଛନ୍ତି। ଏବେ କମ୍ପ୍ୟୁଟର ଫମ୍ପ୍ୟୁଟର ବଢ଼ିଲେ ଅନଲାଇନ୍ ହୋ, ୱାର୍କ ଫ୍ରମ୍ ହୋମ୍ କର। ସେଇଆ କ'ଣ କରିବ ସେ ୱାର୍କ ଫ୍ରମ୍ ହୋମ୍ରେ? କମ୍ପ୍ୟୁଟର ଖଟ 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 କରିକି ଦିନ ସାରା ଖଟିବ। ବୋପା ମା ଜାଣିଲନି, ଦୁନିଆ ଘର ଦୁଆନ କିଛି ଜାଣିଲନି। ହାଇ ପଇସା, ହାଇ ପଇସା ବୋଲି ଯାଉ ମୋ ଜୀବନ ଗା, କଞ୍ଚା ପଇସା, ପାଚିଲା ପଇସା, ପଇସା ଯାତରା ତାଠୁ। ଆରେ ଧନମଣି, ବୁଝିବ କଥାଟା। ଏ ଯେଉଁ ଦଶମରେ ରାହୁ ଏଇଭଳିଆ ଚାକିରି ଦିଏ। ରାହୁ ମାନେ ପଲିଟିକ୍ସ, କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର। ମିଠା ମିଠା କଥା କହିବ, ଭିତରେ ଆଉ ଗୋଟେ ଥିବ, ବାହାରେ ଆଉ ଗୋଟେ ଥିବ। ତମକୁ ଲାଗିବ ଯେ ମୋତେ କମ୍ କାମ, ବେଶୀ ପେମେଣ୍ଟ ମିଳିଯାଉଛି। ତ ସେଇଠି ରାହୁ ଯେଉଁଠି ବସିଲା ସେଇଠୁ ଧୋକା ଦେଖିବ। ସପ୍ତମରେ ବସିଲା, ମାଇକିନା ପାଖରୁ ଧୋକା ଦେଖିବ। ଦଶମରେ ବସିଲା, ଜବ୍ ପାଖରେ ଧୋକା ଦେଖିବ, ଓଭରଲୋଡ଼ ଦେଖିବ। ଏସବୁ ବେସିକ୍ କଥା ଅଟେ। ମୁଁ ମୋର ମୂଳ କଥାଟା କହୁଛି। What you want, that is my question. ଭାଇ, ଚାକିରି ଦରକାର ନା ପଇସା ଦରକାର? ଯଦି ଚାକିରି ଦରକାର ତାହେଲେ କରୁଛ ଚାକିରି। ଭାଇ, ଆଜିର, ଆରେ ଭାଇ, ମୁଁ ତ ଡାକୁଛି, ମୋ ପାଖକୁ ଆସ, 10ଟା ଖଣ୍ଡେ, 50ଟା ଖଣ୍ଡେ, 100ଟା ଖଣ୍ଡେ, ମୁଁ ନୌକରି ରଖିବି, ଚାକିରି ଦେବି, ଆସ। ମୁଁ ଯେଉଁଟା ଚାହୁଁଛି ମୋ କାମ କରିବ, ପଇସା ଦେବି। 100ଟା ଲୋକକୁ ଚାକିରି ଦେବାର ଆଜି ବି ଦମ ରଖିଛି ମୁଁ, ଗ୍ୟାରେଣ୍ଟି। କୋର୍ଟ ପେପର ରଖିବି, ମୁଁ ଭିଡ଼ିଓ ବନେଇକି ଦେଇଦେଉଛି। ଭାଇ, ମୁଁ 100ଟା ଲୋକକୁ ଚାକିରି ଦେବି, ମୁଁ ମାଗା ପେମେଣ୍ଟ ଦେବି, ତୁମେ ମୁଁ ମାଗା କାମ ଦିଅ। ମୁଁ ଯେଉଁ କାମ ଦେବି, ମୁଁ ସେ ମୋତେ କାମ ଦିଅ, ମୁଁ ପଇସା ଦେବି, ଗ୍ୟାରେଣ୍ଟି ଦେଉଛି। ଆଉ ଆଣିବ କୋର୍ଟ ପେପର, ମୁଁ ଲେଖିଦେଇକି ସାଇନ୍ କରିକି ଏଫିଡେଭିଟ୍ କରିକି ଖଣ୍ଡେ ଖଣ୍ଡେ ଧରେଇଦେବି। ବୁଝିହେଉଛି? ତେଣୁ ଚାକର ଚାକିରି କାମର ପ୍ରୋବ୍ଲେମ୍ ନାହିଁ। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କାହାର ବୋପା ଦେଇପାରିବନି। ଗଭର୍ଣ୍ଣମେଣ୍ଟ ତ ନିଜେ ସବୁ ଚାକିରି ବନ୍ଦ କରୁଛି, ତୁମକୁ ଦେବ କେଉଁଠୁ? ରେଲୱେଟା ଯୁଆଡ଼େ ଯିବ, ରେଲୱେ ପଶିଯା, ସବୁଠି ପ୍ରାଇଭେଟ୍ ବସିଛନ୍ତି। ଟେଲିକମ୍ ସେକ୍ଟର ଯାଅ, ପ୍ରାଇଭେଟ୍ ବସିଛନ୍ତି। ଲୁହା, ସ୍ପଞ୍ଜ, ଆଇରନ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଠି ପଶିବ, ପ୍ରାଇଭେଟ୍ ବସିଛି, ସବୁଠି ପ୍ରାଇଭେଟ୍। ତୁମେ କେଉଁଠି ଚାକିରିର ଆଶା କରୁଛ? ବାୟା ନୁହଁ।
ଆଉ ଚାକର ନୌକର ଚାକିରି ନୌକରି ମଜଦୁରୀ ମଜବୁରି ସେ ମଜଦୁରୀ କ'ଣ ଏଇଠି ପଇସା ଥାଏ? ପେଟ ପୋଷ ନାହିଁ ଦୋଷ କହିଛନ୍ତି ପୀତବାସ। ପେଟ ପୋଷିବା ପାଇଁ ଠିକ୍ ଅଛି। ତ ମୂର୍ଖମାନେ କ'ଣ କହନ୍ତି? ଉତ୍ତମ କୃଷି ମଧ୍ୟମ ବାଣ ଅଧମ और ନୀଚ ହେ ନୌକର। ତ ନୀଚ ଲୋକ ଚାକିରି କରିବ କ'ଣ ହେଇଗଲା ଏଠୁ? ଯା କର। ଆଉ ପ୍ରାଇଭେଟ୍ ଚାକିରି କ'ଣଟା ପାଇବ? ଖଟି ଖଟି ସ୍ପଞ୍ଜ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ କିମ୍ବା ଆଉ କେଉଁ ଜାଗାରେ, କିମ୍ବା କହିବ ମୁଁ ଇଣ୍ଟରନେଟ୍ରେ କରୁଛି, ନେଟ୍ରେ ବସିକି ଖଟ ଖଟ କରୁଛି, ସେ ଯେଉଁ ରେଡ଼ିଏସନ୍, ସେ ଧୂଆଁ, ସେ ମେଣ୍ଟାଲ ଟେନସନ୍, ତୁମର ତ ଅଧା ପ୍ରାଣ ଜୀବନ ଆୟୁ ଖତମ। ତମେ କହିବ ସାର୍ ଲ୍ୟାପଟପ୍ରେ ପଲ୍ୟୁସନ୍ ନାହିଁ, ମୁଁ ଏସି ରୁମ୍ ଭିତରେ ବସିଛି, ଖଟ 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 ମାରୁଛି। ମରିବ, ମରୁଛନ୍ତି, ଆହୁରି ମରିବ। ରେଡ଼ିଏସନ୍ ରୁମ୍, ଏକ୍ସରସାଇଜରେ କମି, oxygen, mental tension, higher stress, ଏଇ କାମଟା ହେଲାନି, ସେ ପ୍ରୋଜେକ୍ଟଟା ହେଲାନି, ସେଠି କୋଡ଼ ବନା ହେଲାନି, ସେ ଜବ୍ ସବମିଟ୍ ହେଲାନି, ପାଗଳ, ମରିବ। ବୁଝିହେଉଛି ଭାଇ? ଦରକାର କ'ଣ, ଚାକିରି ନା ପଇସା? ଉତ୍ତର ପୁଣି ଆସିଲା ସେଠିକି। ଯଦି ଚାକିରି, ମୋ ସହିତ କଥା ଲାଗିବା ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ, ଜାତକର ଥିଲେ ବି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବନି। ଆଉ ଯେଉଁଟା ମିଳିବ ସେଠି କେତେ 7 ବର୍ଷ କି 8 ବର୍ଷ ସେଠି କ'ଣ ହିସାବରେ ରହିବ, ତାପରେ ଗଭର୍ଣ୍ଣମେଣ୍ଟର କୁଣ୍ଡିଆ ବଢ଼ିବ, ସେତେବେଳକୁ ସରକାର ଛାଡ଼ି ଯାଇଥିବ, ତୁମକୁ ପରମାନେଣ୍ଟ କଲେ କଲା, ଅଣ୍ଡରା କି ମାଇଜି ଯିଏ ବି ଆସିଲା ସେ କରିଦେଲା, ନ କଲା ନ କଲା, ଠିକ୍ ଅଛି। ତାପରେ ଜିନ୍ଦାବାଦ ଜିନ୍ଦାବାଦ କରିବ, ଭୁବନେଶ୍ୱରରେ ପିଏମ୍ଜି ଫିଏମ୍ଜିରେ ଯାଇକି ବସିବ, 3-4 ଦିନ ଭୋକରେ ମୋକରେ ମରିବ, ତାପରେ ଚାଲିଲା। କ'ଣ କରିବାର ଅଛି? ଚାକିରି କରିବ ନା ପଇସା ଦରକାର? ପଇସା ଦରକାର। ସଇଲା। ଯଦି ପଇସା ଦରକାର, ପଇସା କେଉଁଠି ଅଛି? ସାରେ ସେୟାର ସଟ୍ଟା ଲଟେରୀ ଜୁଆ କ୍ରିପ୍ଟୋ କରେନ୍ସି ବିଟ୍ କଏନ୍, ଏଇଠି ପଇସା ଅଛି। କିରେ ଭଗବାନନ୍ଦ ସରସ୍ୱତୀ, ମୋତେ ଗୋଟେ କଥା ବତା। ମୋଠୁ ତମେ ମାନେ ମୋର ଜୁନିୟର ବ୍ୟାଙ୍କର, ମୋର ଅଧା ମୋ ପୁଅ ଝିଅ ତମ ଏଜ୍ର, ଠିକ୍। ମୁଁ ପଚାରୁଛି, ତମେ ଗଣ୍ଡମୂର୍ଖ ମାନେ ଯେତେକ ସେୟାର ସଟ୍ଟା ଲଟେରୀ ଜୁଆ ବିଟ୍ କଏନ୍ କ୍ରିପ୍ଟୋ କରେନ୍ସି କରିକି ଶଳେ କେତେ ଧର୍ମୀୟ ଧନୀ ଧନ ହେଇସାରିଲାଣି ରେ? କେତେ ଧନୀ ହେଇସାରିଲାଣି ତ ଦେଖାଯାଆନ୍ତା ନା ଯାହା ପାଖରେ ଧନ। ଆବେ ମୋ ପାଖରେ ଧନ ଅଛି, ମୁଁ 52ଟା ଗାଡ଼ି, car, bike, Gixxer, bullet କ'ଣ କ'ଣ ଧରିକି ବୁଲୁଛି ନା, 13 ଲକ୍ଷର ବାଇକ୍ ଚଲେଇବାର ସ୍ୱପ୍ନ। ପଇସା ଅଛି ଦେଖୁଛି, ଅଛି ମୁଁ ଦେଖୁଛି। ସେଣ୍ଡ ପୁରୀ ବାମଣଙ୍କୁ ଦେଖିନ, ବେକରେ ବେକେ ସୁନା ମାଳ ଅଛି ବେଳେ ଦେଖାଉଛନ୍ତି ନା ରୋଲ ଗୋଲ ଗୁଡ଼ା ପିନ୍ଧିକି ଦେଖାଉଛନ୍ତି? ଅଛି ଦେଖାଯିବନି। ମୁଣ୍ଡରୁ ନାଣ୍ଡିଆ ହେଇକି ଭିକାରୀ ହେଇକି ବୁଲିବ, କହିବ ଆମେ ସେୟାର ସଟ୍ଟା ଲଟେରୀ ଜୁଆ କ୍ରିପ୍ଟୋ କରେନ୍ସି ବିଟ୍ କଏନ୍ ସେଇଟା ଆମେ ବହୁତ ଦେଖିଦେଇଛୁ, ହେଲା। ହଁ, ଆଚ୍ଛା, ଯଦି ଅଛି ତାହେଲେ ଯେତେକ ଦେଖିବାର ନଥିଲା ଆସୁଛି ଗିଳିଥାନ୍ତ, ବୁଝୁଛି। ଗୋଟେ ଅଙ୍କିଆ ଭୁବନେଶ୍ୱରରେ ଅଛି, ଅଙ୍କିଆ ମିଶ୍ର, ହଁ ମୁଁ ସେୟାର ସଟ୍ଟା ଲଟେରୀ ଜୁଆ କିବେ କ'ଣ ତାଡ଼ିଛୁ ଆଜି ପର୍ଯ୍ୟନ୍ତ ସେ ଘର କମ୍ପ୍ଲିଟ୍ କରିପାରୁନୁ, ବୁଝିହେଉଛି। ତ ଯଦି ଏଇଠି ଥିଲା ପଇସା ତାହେଲେ ତମେ କାହିଁ ଭିକାରୀ? ତମେ ତ ଫୁଲ୍ ଟାଇମ୍ ଦେଉଛ, ସକାଳ 9ଟାରୁ ପଖାଳ ଗଣ୍ଡେ ଗେପି ଦେଇକି ଲ୍ୟାପଟପ୍ରେ ଧରିକି ବସିକି ସନ୍ଧ୍ୟାବେଳେ ଜୁତି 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 ଚାଷ କରି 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 ଲାଷ୍ଟରେ ଠୁଲୁ ମିଳିବନି। ହଁ, ମିଳିଥିଲା 60 ଲକ୍ଷ ଲସ୍, ଭେରି ଗୁଡ୍। ଟ୍ରେନ୍ ଗୋଟେ କିଣିଥାନ୍ତି, ହେଲିକପ୍ଟର ଗୋଟେ କିଣିଥାନ୍ତି, ଆଜି ଗିନା ଗୋଟେ ସିଲଭର ଗିନା କିଣିକି ରୋଡ଼ ସାଇଡ଼୍ରେ ବସିବାକୁ ବି ପଇସା ନାହିଁ। ଖାଇବାକୁ ଗଣ୍ଡେ ଦେବେ ଯଦି ମୁଁ ଯିବି। ଆରେ ତୁ ଖାଇବାକୁ ଗଣ୍ଡେ କ'ଣ ତୁ ଆସିବୁ, ଜଣେ ଖାଇବାକୁ ଦେବନି ତୋତେ? ତୁ ବାମଣ ପୁଅ, ଫୁଲ ପୋଛିବୁ, ମନ୍ଦିର ପୋଛିବୁ, ସେଟା ଖାଇବାକୁ ମିଳିବ, ତୋ ପଇସା କ'ଣ ଅଭାବ? ଏବେ ପ୍ରଶ୍ନ ହେଲା ଯେ ଯଦି if you want ପଇସା, ତାହେଲେ ପଇସା କେଉଁଠି ଅଛି? ପଇସା ଦୁଇଟା ଜାଗାରେ ଅଛି। ଗୋଟେ ହେଲା କୃଷି। ଏଇ କୃଷି ନାହିଁ, ଏ ନାଡ଼ିଆ କୃଷି ନାହିଁ, ଏ ଯେଉଁ ଧାନ ଫାନ କରିକି ଯେଉଁ ବାଗା ବାଗା ନାହିଁ। କୃଷିର ବହୁତ ହାୟର ପରଫର୍ମ ମାନେ ବଢ଼ି ସାରିଛି। That is hydroponic farming, zero budget farming, no less water farming, no water farming. ଗୋଟିଏ ମକା ମଞ୍ଜି ଲଗେଇବ, ଗୋଟେ ମକା ଫଳର କେତେ କେତେ ମଞ୍ଜି ବାହାରିବ? 1000ଟା। ତ 1:1000ର ରେସିଓ ଅଛି, କରିପାରିଲେ ହେଲା। ଆଉ ଆମେ ଓଡ଼ିଆ କୁଡ଼ିଆ, ପାଖନ ତଲେ ଘର, କୁକୁର ଶିକାର ନାଇଁ ପାଇଲେ ବୁକି ବୁକି ମର। ଆମେ ଚାଷ କରିବୁନି, ଇଜ୍ଜତ ପଳେଇବ। ହଁ, ଲ୍ୟାଣ୍ଡ କେତେ ନେବୁ କହ, ମୁଁ ଦେବି। 500 ଏକର ନେବୁ କି? ମୁଁ 500 ଏକର ପ୍ରୋଭାଇଡ଼ କରିଦେବି ଚାଷ ପାଇଁ। ନାଇଁ, ମୁଁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, ସେୟାର ସଟ୍ଟାରେ କରିବୁ, ମାନେ ପାର୍ଟନରସିପ୍ରେ କରିବୁ। ତତେ ଏବେ ମୁଁ କୋର୍ଟ ପେପରରେ ଆଣେ ଲେଖିଦେଉଛି, 50 ଏକର ନେ, ହେଲା, 55 ଏକର, 50 ନାହିଁ, 55 ଏକର ନେ, କ'ଣ ଜୁତୁଛି କରିକି ଦେଖା। କାଲି ପର୍ଯ୍ୟନ୍ତ ଅନଲାଇନ୍ କାମ କରୁଥିଲା, ଆଜି ଚାଷ କରିକି ତାଡ଼ି ଦେବ କହୁଛି। ଟ୍ରେନିଂ ନାହିଁ ନା, ଯାହାର ଅଭ୍ୟାସ ନାହିଁ ସେ କ'ଣ ତାଡ଼ିବ?
ତ ଆସ, ଟ୍ରେନିଂ କର ଭାଇ। ଆମର ଟ୍ରେନିଂ ସେଣ୍ଟର ଅଛି, କୃଷି ଗୁରୁକୁଳ ଅଛି। ନେଟ୍ରେ ଦେଖ, ସଞ୍ଜୟ G75 କୃଷି ଗୁରୁକୁଳ, ଆମେ ଦେଉଛୁ ଟ୍ରେନିଂ, ଆସ କର। ଗ୍ୟାରେଣ୍ଟି ଦେଉଛି, କୋଟିପତି ବନେଇଦେବି, ଗ୍ୟାରେଣ୍ଟି ଦେଉଛି। ନ ଗୁରୋର ଅଧିକମ ବିଦ୍ୟା, ନ ଗୁରୋର ଅଧିକମ ତପ, ନ ଗୁରୋ ଅଧିକମ ତତ୍ତ୍ୱ। ଭାଇ, ମୁଁ ତୋତେ ଗାଇଡ଼ ଦେଉଛି, ଚାଲ କର। ଇଏ ଏକ ପ୍ରଥମ ପଇସା ସେଇଠି। କେଉଁ ପଇସା? ଷ୍ଟାଟିକ୍ ମନି, ଯେଉଁଠିକି ମାନେ ଇଲୁଜନାରୀ ମନି ନୁହଁ, ହକ୍ ଝାଳ ବୁହା ପଇସା। ଦୁଇ, ସେକେଣ୍ଡ ପଇସା କେଉଁଠି ଅଛି କହିଦେଉଛି ଶୁଣ। ସେକେଣ୍ଡ ପଇସା ହେଲା, ଏଇ ଦେଖେ, ଗୋଟିଏ ଲାଇନ୍ରେ ବୁଝିବୁ। କୋରିଆ ଗୋଟେ ଦେଶ। ଏ ଯେଉଁ ହୁଣ୍ଡାଇ କାର୍ କେଉଁ କୋରିଆରୁ ଆସୁଛି କହିଲୁ? ଉତ୍ତର ନା ଦକ୍ଷିଣ କୋରିଆରୁ? ସାଉଥ। ଯେଉଁ କୋରିଆ ହଉ, ଆମର ଉପରେ ଯାଏ ଆସେ ନାହିଁ। ତ କୋରିଆର ଗୋଟେ କ'ଣ ଗୋଟେ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ଚେଞ୍ଜ ହେଲା। କୋରିଆରେ ତ ସବୁ ନିୟମ କାନୁନ ବନ୍ଦ ହେଇଥିଲା, ତୁମେ ନେଟ୍ କରିପାରିବନି, ଫିଲ୍ମ କରିପାରିବନି, ଗୀତ ଗାଇପାରିବନି, କେବଳ ଆମେ ଯେଉଁଟା ଶୁଣେଇବୁ ସେଇଟା ଶୁଣିବ, ବାକି କିଛି କରିବନି। ସେ ଗୋଟେ ବୁଦ୍ଧିମାନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗୋଟେ ଆଇଲା, ସମସ୍ତଙ୍କୁ ମିଟିଂ ଡାକିଲା, କହିଲା, ଏଇ ଗଣ୍ଡମାନେ ଆସ ଇଆଡ଼େ। ଗଣ୍ଡମାନେ ଗଣ୍ଡମୂର୍ଖ, ମୁଁ କେଉଁ ଜାତି ବିଶେଷ କହୁନି। ହଁ, କହିଲା, କେତେ ବର୍ଷ ହେଲା ହୁଣ୍ଡାଇ କାର୍ ବନାଉଛି? କହିଲା, 40-50 ବର୍ଷ। କେତେ କମେଇଲଣି? କହିଲା, 1000 କୋଟି ଟଙ୍କା। କହିଲା, ନେଟ୍ ପ୍ରଫିଟ୍ ହେଉଛି 1000 କୋଟି କି 2000 କୋଟି, ଯାହା କିଛି ହଉ ଭଲ। କହିଲା, ଜୁରାସିକ୍ ପାର୍କ ଫିଲ୍ମ ଆଉ କ'ଣ ବଙ୍ଗମ ଫିଲ୍ମ ଆଉ କ'ଣ ଅବତାର ଫିଲ୍ମ ଆଉ ପୁଷ୍ପା ଫିଲ୍ମ, ଏମାନେ ବର୍ଷେ କି 2 ବର୍ଷରେ ଗୋଟେ ଫିଲ୍ମ ତିଆରି କଲେ, କେତେ କମେଇଲେ? କହିଲା, 5-10 ହଜାର କୋଟି ଟଙ୍କା କମେଇଲେଣି। ଗୋଟେ ଗୋଟେ ଫିଲ୍ମ କରିକି 2 ବର୍ଷ 3 ବର୍ଷ ଭିତରେ 10,000 15,000 କୋଟି, କ'ଣ ଲକ୍ଷେ କୋଟି କମାଉଛନ୍ତି। ତମେ ଜୀବନଟା ସାରା ଲୁହା ଆଣି ପିଟି ଧୂଆଁ ଚିମ୍ନି କରି କାର୍ ବନେଇ, ବେଷ୍ଟ କାର୍ ହୁଣ୍ଡାଇ କାର୍ ୱାର୍ଲଡର, ଶଳେ 1000 କୋଟି ବି କମେଇକି ଦେଇପାରୁନ। ତାପରେ ସିଏ କହିଲା, ମିଡ଼ିଆ ସେକ୍ଟର ଓପେନ୍। ତୁ ଜାଣିଛୁ, ଏବେ ୟୁଟ୍ୟୁବରେ ସବୁଠୁ ବଡ଼ ୱାର୍ଲଡର ଟପ୍, ମାନେ ସମ୍ ଟ୍ରିଲିୟନ ମିଲିୟନ ଭ୍ୟୁ ହେଇଥିବା ବାଲା ବୁଙ୍ଗମ ଡ୍ୟାନ୍ସ ନା କ'ଣ ଗୋଟେ ଅଛି, ଦେଖିଦେବୁ। ତାଙ୍କର ଫିଲ୍ମ ମାନେ ୱାର୍ଲଡର ଟପ୍ କ୍ଲାସ୍ ଫିଲ୍ମ। ସେମାନେ ପଇସା କମାଉଛନ୍ତି, ବୁଝୁଛି? ତମେ ଚାକିରି କରିବ, ହଁ, home to work, home from home। ଆବେ ସେମାନେ ଧର ପୁଷ୍ପା 2000 କୋଟି କମେଇଲା, ଆଉ କ'ଣ କ'ଣ ମାନେ 1000 କୋଟି କମେଇଲେ କିବେ, ତମେ ଆସ, ଫିଲ୍ମ ବନାଅ, 1000 କୋଟି ଛାଡ଼ିଦିଅ, କୋଟିଏ କମେଇଲେ ବି ଓଡ଼ିଆ କୁଡ଼ିଆ କ'ଣ ନ କରିଦେବ ମୋତେ ବତା। କୋଟିଏ କେବେ ଦେଖିଛୁ ଜିନ୍ଦଗିରେ? ତ କୋଟିଏ କମା ନା ଭାଇ, ପଇସା ତ ଫିଲ୍ମ ଲାଇନ୍ରେ ଅଛି। ଆ ବନା, ଆଲବମ୍ ବନା, ମୁଭି କର। ଏବେ ମୁଣ୍ଡରେ ପଶୁଥିବ, କ୍ୟାମେରା କେଉଁଠୁ ଆଣିବି, ସେଟ୍ କେଉଁଠୁ ଆଣିବି, ଲାଇଟ୍ କେଉଁଠୁ ଆଣିବି? ମୁଁ ଦେବି। ଆ, ମୋ ପାଖରେ ଅଛି, 11 ଲକ୍ଷ ଟଙ୍କାର କ୍ୟାମେରା ସେଟ୍ ଧରିକି ବସିଛି। ତୁ ଗୋଟେ କାମ କରିବୁ, ସିଭିକ୍ ସେଣ୍ଟରକୁ ଆସିବୁ। ସିଭିକ୍ ସେଣ୍ଟର ଯେଉଁଦିନ ଡ୍ରାମା ଫ୍ରାମା ଥିବ, ଏବେ ଯାଉନି, ଏବେ ଆଉ ଟାଇମ୍ ହେଉନି। ସିଭିକ୍ ସେଣ୍ଟର ଯେଉଁ ବଡ଼ ବଡ଼ କ୍ୟାମେରା ମାଉଣ୍ଟ ହେଇଥିବ ନା, ମୋରି କ୍ୟାମେରା ଗୁଡ଼ା ଥିବ ସେଠି, ବୁଝିଲା? ଜଙ୍ଗଲ, ମୋର ଜଙ୍ଗଲକୁ ଯିବୁ, ପାହାଡ଼ ଉପରକୁ ଚଢ଼ିବୁ, ସେଠି ଯଦି ଡିଷ୍ଟାନ୍ସ ବାଲା ମାନେ 4.5 ଲକ୍ଷ 5 ଲକ୍ଷର ଲେନ୍ସ ଧରିକି ବସିଥିବି ଯଦି, ମୁଁ ବସିଥିବି ଜଙ୍ଗଲ ଫଟୋଗ୍ରାଫିରେ, ବୁଝୁଛି? ହଁ, ମୁଁ ମାନେ କ୍ୟାମେରା ହେଉଛି ମୋର ଦ୍ୱିତୀୟ ସ୍ତ୍ରୀ। ମୁଁ 150 ଟଙ୍କା ଜୀବନରେ କ୍ୟାମେରା ଖର୍ଚ୍ଚ କରିଥିଲି। 150 ଟଙ୍କାରୁ ବଢ଼ି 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 ଆଜି 11 ଲକ୍ଷର କ୍ୟାମେରା, ଷ୍ଟାଣ୍ଡ ଫାଣ୍ଡ ସବୁ ଧରିକି ବସିଛି। ଆରେ ମୋର ଡ୍ରିମ୍ ପ୍ରୋଜେକ୍ଟ ଫିଲ୍ମ ତିଆରି କରିବା। ସେ ନାଇଁ, ସେ ଅଣ୍ଟା ହଲା ପିଚା ହଲା ବାଲା ଫିଲ୍ମ ନାହିଁ। ହଁ, ୟେସ୍, ଯେଉଁଠି ସମାଜକୁ ଗୋଟେ ଗ୍ରେଟ୍ ମେସେଜ। ଆରେ ଆମ ଓଡ଼ିଶା ଗରିବ କାହିଁକି? ତୁ ନେଟ୍ରେ ମାରେ, ବେଙ୍ଗଲ ଫିଲ୍ମର ବାର୍ଷିକ ବଜେଟ୍ ଆଉ ନେଟ୍ ପ୍ରଫିଟ୍ ବଙ୍ଗାଳୀମାନଙ୍କର। ଛାଡ଼ିଦେ, ଝାଡ଼ଖଣ୍ଡ ଆଉ ବିହାରର ନେଟ୍ ଦେଖେ କେତେ ଟଙ୍କା ବେନିଫିଟ୍। ଓଡ଼ିଆ ବାଲା ପରା କେତେ ବର୍ଷ ହେଲା ଫିଲ୍ମ ଗୋଟେ ବନେଇ ପାରିନାହାନ୍ତି, ବନେଇ ପାରିନୁ ଆମେ, ବୁଝିଲୁ? ଆମ ପାଖରେ କ'ଣ କ'ଣ ଚୁତମ ମହାନ୍ତି, ଗୌତମ ମହାନ୍ତି, କ'ଣ କ'ଣ ସବୁ ବଡ଼ ବଡ଼ ପଣ୍ଡା, ମୁଁ ସବୁ ଭୁଲିଗଲିଣି, ସେ ନାଁ ଗୁଡ଼ାକ ମନେ ନାହିଁ। ଆମେମାନେ ଏତିକି ପଛରେ ପଡ଼ିକି ରହିଛୁ। କ'ଣ ନା crypto currency, work from home, share ସଟ୍ଟା, ଲଟେରୀ ଜୁଆ, ଏଠି ପଇସା ଅଛି। You need a good team. ଆରେ 10,000 କୋଟି ନ ମିଳିଲା, 1000 କୋଟି ନ ମିଳିଲା, ୟାର କୋଟିଏ ବି ଜୀବନ ତମାମ ମିଳିଯାଉ ନା, ଚାକିରି ଦରକାର ହେବନି। ଆଉ କାଲି ପର୍ଯ୍ୟନ୍ତ ପ୍ଲାଟଫର୍ମ ନଥିଲା। ଓଡ଼ିଆ ବାଲା ଫିଲ୍ମ ବନେଇଲେ, ରିଲିଜ୍ କଲା ବେଳକୁ ତାଙ୍କର ଟଣ୍ଟେଇକି ଆଣ୍ଠେଇକି ପେଟେଇ ପଡ଼ନ୍ତି।
ସପନ ବଣିକ ଗୋଟେ ଆମ ଝିରପାଣିରୁ ହିରୋଇନ୍ ହେଇଥିଲା, ବୁଝିଲୁ? ତାପରେ ଆଉ କୁଆଡ଼େ ଗଲା ଦେଖାଗଲାନି। ଆମ ଗାଁରୁ ଗୋଟେ ହିରୋଇନ୍ ହେଇଥିଲା, ସପନ ବଣିକ ନା କ'ଣ ଏମିତି ଫିଲ୍ମ ଥିଲା, କ'ଣ ହୋତା ନା ରଥ ନା କ'ଣ ଗୋଟେ ଏମିତି ଥିଲା, ମୋର ମନେ ପଡ଼ୁନି ସେ ଝିଅଟା, ଆଉ ମୁଁ ତାକୁ ଦେଖୁନି। ନାଥ ବୋଧେ ଏମିତି କିଛି ଥିଲା। ଯାହା ବି ହଉ, NXYZ, ସେ ତ ବହୁତ ପୁରୁଣା, ମାନେ 80 ମସିହାର କଥା। ମୋର କହିବାର ମାନେ ହେଲା ଯେ ଆଜିର ଡେଟ୍ରେ ଆମ ପାଖରେ ପ୍ଲାଟଫର୍ମର ଅଭାବ ନାହିଁ। ନେଟଫ୍ଲିକ୍ସଠୁ ଆରମ୍ଭ କରି ଚାଲ, ସେଗୁଡ଼ାକୁ ଆମେ ଯଦି ହାତ ମାରିପାରିବାନି, ୟୁଟ୍ୟୁବ୍ ଅଛି, ଆମାଜନ୍ ଟିଭି ଅଛି, ଡି ଟ୍ୟୁବ୍ ଅଛି, ହେପି ଅଛି, ଫେସବୁକ୍ ଅଛି, ଆଉ କ'ଣ ସେଟା ଇନଷ୍ଟା ଅଛି, ଆହୁରି ଗୋଟେ କ'ଣ ଏସ୍ ଟ୍ୟୁବ୍ ଗୋଟେ ନୂଆ ବାହାରିଛି, ଯେଉଁଠି ପେମେଣ୍ଟ ଦେଇକି ତୁମେ ଜାଗା ନେଇପାରିବ ସେଇଠି, ୱେବସାଇଟ୍ସ ଅଛି, what not. But ତୁମର ତ ଷ୍ଟ୍ରଗଲ୍ ନାହିଁ ନା, ତୁମେ ତ ଚାହୁଁନ ନା। ତମର ତ ମୁଣ୍ଡ ଏବେ ବି ଅଛି, ଏକ नौकरी दे दे बाबा, अल्लाह के नाम पे, भगवान के नाम पे, ନୌକରି ଚାକରି ଗୁଲାମୀ ହଳିଆ ମୁଳିଆ ଦବୁ ଆମେ ଖଟାଅ, ବର୍ଷକୁ ପ୍ୟାକେଜ ଦେଇଦିଅ ଆମକୁ 5 ଲକ୍ଷ 10 ଲକ୍ଷ, ଲୋକମାନଙ୍କୁ କହିବୁ 60 ଲକ୍ଷ, ବେଜତ ହେଇକି। ତ ପଇସା ଯେଉଁଠି ଅଛି ସେଠି ହାତ ମାରିବନି, ସେ କାମ କରିବନି। କ'ଣ ରକେଟ୍ ସାଇନ୍ସ ଅଟେ ଫିଲ୍ମ ବନେଇବାଟା? ହଁ, ଦୁଇଟା ଲୋକକୁ ଠିଆ କରିବ, ଘର ଗୋଟେ ବନେଇବ, ସେଠି ଡ୍ରାମା କରିବେ, ତମେ ଏଡ଼ିଟିଂ କରିବ, ଭିଡ଼ିଓ ଛାଡ଼ିଲ। କନସେପ୍ଟ ବୁଝିହେଉଛି? ବାସ୍। ହଁ, ମୁଁ ତ ଜ୍ୟୋତିଷରୁ ଟାଇମ୍ ପାଉନି, ସେ ଫିଲ୍ମ ଲାଇନ୍ରେ ପଶିବି କେବେ? ବୁଝିହେଉଛି? ତ ମୋତେ ଟିମ୍ ମିଳିଯାଆନ୍ତୁ, ବେଶୀ ନାହିଁ, 10ଟା ମିଳିଯାଆନ୍ତୁ, ଓଡ଼ିଶାରେ ଯଦି ଚହଳ ନ ପକେଇଦେବି। ମୁଁ ଯଦି ୟୁଟ୍ୟୁବରେ ଆଜି ଲକ୍ଷେ ଭିଡ଼ିଓ ଦେଇସାରିଲିଣି, ତ ମୁଁ ଲକ୍ଷେଟା ଭିଡ଼ିଓ ବନେଇଦେବିନି ଚ୍ୟାନେଲରେ? ମୋ ପାଇଁ କ'ଣ କାମ ବା? ଦିନ ରାତି 24 ଘଣ୍ଟା ରାଉରକେଲା ଇସ୍ପାତ କାରଖାନା ଦିନ ରାତି ହୁଏ ଢଳା ହୁଏ ଦିନ ରାତି। କ'ଣ ଆମେ ଗୋଟେ ଛୁଆବେଳେ ପଢ଼ୁଥିଲୁ ସେଇଟା ଗୋଟେ, ରାଉରକେଲା କ'ଣ ଇସ୍ପାତ କାରଖାନା ଦିନ ରାତି ଢଳା ହୁଏ। ମୋର ସେଇଭଳିଆ ଦିନ ରାତି ଚାଲିବ ଫିଲ୍ମ, କ'ଣ ଅସୁବିଧା ଅଛି? ଷ୍ଟୋରି ଅଭାବ ଅଛି? ରାଇଟର ଅଭାବ ଅଛନ୍ତି? ସ୍କ୍ରିପ୍ଟ ରାଇଟର ଅଭାବ ଅଛନ୍ତି? ଚାଲିବ। କେଉଁ ନା କେଉଁ ଫିଲ୍ମଟେ ତ କ୍ଲିକ୍ ମାରିବ ନା। ଆରେ ଆମେ ପୁଷ୍ପା ଭଳିଆ, କ'ଣ କହନ୍ତି ସେ KGF ଭଳିଆ, ସେ ଭଳିଆ ଆମେ BSF BFF ନ କରିପାରୁ ଧରାଯାଉ, ବଟ୍ ତାପରେ ବି ତୁ ଜାଣିଛୁ, ଗୋଟେ 3 ମିନିଟ୍ରେ ଗୋଟେ ଫିଲ୍ମଟା, ଛୋଟ ଫିଲ୍ମ 3 ମିନିଟ୍ର, ଇମାଜିନ୍ କର, 3 ମିନିଟ୍ର ଭିଡ଼ିଓ 1.5 କୋଟି ଟଙ୍କା ଇନକମ୍ ଦେଇଥିଲା ସେ। 1.5 କୋଟି ଟଙ୍କା ସେ ଫିଲ୍ମଟା। ମୁଁ ତୋତେ ମନେ ପକାଇ ଦେଉଛି, ସେ ଫିଲ୍ମଟା ବହୁତ ଫେମସ୍ ହେଇଥିଲା। ତମମାନଙ୍କ ବୟସରେ ହେଇଥିଲା ନା ନାଇଁ କହିପାରୁନି। ସେ ଫିଲ୍ମଟା ଏମିତି ଥିଲା ଗୋଟେ ସର୍ଟଟା ଯେ ରାସ୍ତାରେ ସ୍କୁଲ ବସ୍ଟା ଯାଉଛି। ସ୍କୁଲ ବସ୍ରେ ଯେତେବେଳେ ଯାଉଛି, ବର୍ଷା ବହୁତ ହେଲା, ଗୋଟେ ଗଛଟା ପଡ଼ିଗଲା ରୋଡ଼ ଉପରେ। ପଛରେ ପଛରେ ନେତାର କାର୍ ଥିଲା। ଆଉ ସେ ଗଛ ଉପରେ ଗୋଟେ ସ୍ଲମ୍ର, ଗୋଟେ ଝୁପଡ଼ି ବସ୍ତିରୁ ଗୋଟେ ପିଲାଟା ଫୁଟବଲ ଧରି ଧରି ପାଣିରେ ବର୍ଷାରେ ଭିଜି ଭିଜି ଖେଳୁଛି। ଲୋକ ପାଟି କରିକି ହୋ ହଲ୍ଲା କରୁଛନ୍ତି। ଇମାଜିନ୍ କର ସିନ୍ଟାକୁ, ସେ ସିନ୍ଟାକୁ ଇମାଜିନ୍ କର, ହେଲା। ଏଇ ସମୟରେ ନେତା ତାର ଫୋନ୍ ଫାନ୍ କରିକି ତାର ଚେଲା ଚାମୁଣ୍ଡା ଆସିଲା, ସେ ଗଛ ପଛଆଡ଼ୁ ଡେଇଁକି ଲୁଚି ଲାଚିକି ପାର ହେଇକି ପଳେଇଲା। ପ୍ରୋବ୍ଲେମ୍ ଏଜ୍ it is ଅଛି। ଲୋକ ପାଟି କରିକି ପୁଲିସକୁ ଫୋନ୍ କରୁଛନ୍ତି, ଫାୟାର ବ୍ରିଗେଡ଼କୁ ଫୋନ୍ କରୁଛନ୍ତି। ସେ ବସ୍ ଭିତରେ ଗୋଟେ ଛୋଟ ଛୁଆଟା ବଲ୍ ଖେଳୁଥିଲା। ଆସିଲା ଧୀରେ କିନି ସେ ଗଛଟାକୁ ଟିକେ ଠେଲିଲା, ବୁଝୁଛି? ଯେତେବେଳେ ଠେଲିଲା, ଲୋକମାନେ ହସିଲେ କଲେ। ତାକୁ ଦେଖି ଛୁଆମାନେ, ଝୁପଡ଼ି ବସ୍ତିର ଛୁଆମାନେ ଆସିକି ଠେଲିଲେ। ଲୋକମାନଙ୍କ ମୁଣ୍ଡରେ ଆସିଲା, ଆରେ ଏଇଟା ତ ବଡ଼ ଭଲ ସମାଧାନଟା, ଆମେ ସମସ୍ତେ ମିଶିକି ହାତ ଟିକେ ମାରିଦେଲେ ରାସ୍ତା କ୍ଲିୟର ହେଇଯିବ। ଠେଲିଲେ, ଗଛ ସାଇଡ୍ କଲେ, ରାସ୍ତା କ୍ଲିୟର ହେଇଗଲା, ଯିଏ ଯୁଆଡ଼େ ଗଲେ। ଛୋଟିଆ ଗୋଟିଏ 3 ମିନିଟ୍ର କ୍ଲିପ୍ କେଡ଼େ ବଡ଼ ମେସେଜ ଦେଉଛି। ମେସେଜ ସହିତ ପଇସା ବି ଦେଇଦେଲା। ଆଚ୍ଛା, ସେତେବେଳର ଆକାଉଣ୍ଟ ବତାଉଛି କୋଟିଏ 1.5 କୋଟି ଟଙ୍କା ଦେଇଥିଲା, ଆଜି କେତେ ଦେଇନଥିବ? ତା କପିରାଇଟ୍ ବି ପାଇଯାଇଛି ସେ। ଗୋଟେ କେଉଁ ଆକ୍ଟରର ମୁଣ୍ଡରେ ଥିବ ନା। ଏଇଭଳିଆ ମୋ ପାଖରେ ବହୁତ ଏକ୍ଜାମ୍ପଲ୍ ଅଛି, ଠିକ୍ ଅଛି। ତେଣୁ ଯଦି if you want earn money, ଯଦି ଚାହୁଁଛ ପଇସା କମେଇବା ପାଇଁ, ତ ଆଜି ଯେଉଁ କାମରେ ଓଡ଼ିଶା ପଛରେ ଅଛି, ସେଇ କାମକୁ ଓହ୍ଲାଅ। ଓଡ଼ିଶାରେ ଆକ୍ଟରର କମି ନାହିଁ। ଏବେ ଆମର ଓଡ଼ିଶା, ଆମର ରାଉରକେଲାରେ ସିଭିକ୍ ସେଣ୍ଟରରେ କୁମ୍ଭମେଳା ହେଇଥିଲା। କୁମ୍ଭମେଳା ମାନେ ଯାତ୍ରା କୁମ୍ଭ। ମୋର ଡ୍ରାମା ଆଉ ସଞ୍ଜୟ G75 drama ବାଲା, ଡ୍ରାମା ଡ୍ୟାନ୍ସ ଓଡ଼ିଶା ସଂସ୍କୃତି କଲଚର, ଦୁଇଟା କି ତିନିଟା ଚ୍ୟାନେଲ୍ ଅଛି। ଯେତକ ଡ୍ରାମା ହୁଏ, ମୁଁ ଯାଇକି ରେକର୍ଡ଼ିଂ କରେ, ହେଲା। କିନ୍ତୁ ଆମର ଅହଙ୍କାରିଆ କେତେଟା ଅଛନ୍ତି, ଯେଉଁମାନେ କହନ୍ତି, "ଏ ରେକର୍ଡ଼ିଂ କରିବୁନୁ, ଆମର କପିରାଇଟ୍ ଅଛି।" ମୁଁ କହିଲି, ରେ ମୂର୍ଖାଧିରାଜ, ମହାମୂର୍ଖ, ଗଣ୍ଡ ମୂର୍ଖ, ମୂର୍ଖ ଆର୍ଟିଷ୍ଟ, ତମ ମୁହଁରେ ଥୁକୁଛି। ଶଳା ବିହାରରୁ ବଡ଼ ବଡ଼ ଆର୍ଟିଷ୍ଟ ପାର୍ଟି ଆସିକି ସାରେ ଆମ ରେକର୍ଡ଼ିଂ କରିବେ କହୁଛନ୍ତି, ପକେଟରେ 5000 ଦେଉଛନ୍ତି। ତମର ରେକର୍ଡ଼ିଂ କଲାବେଳେ ତମର ଫାଟିକି ଢୋ ହେଇଯାଉଛି। ଏଇ ଭୁବନେଶ୍ୱର ପାର୍ଟି, କଟକ ପାର୍ଟି, ବୁଝିପାରିଲୁ? ହଁ ଆସିଥିଲେ, ହଁ ଆସିଥିଲେ, ମୋତେ କହିଲେ, ହଁ ଆପଣ ରେକର୍ଡ଼ିଂ କରିପାରିବେନି, ଆମର କପିରାଇଟ୍। ମୁଁ କହିଲି ନେଇଯା। ଏବେ ତମର କରିଦେବି ଯଦି ତମର ଲୋକ ଜାଣିବେ ଯେ ତମେ ଆର୍ଟିଷ୍ଟ ମାନେ ଅଛ। ଲୋକ ଆମକୁ ଟଙ୍କା ଦେଇକି ଡାକୁଛନ୍ତି, ତମକୁ ଆମକୁ ଡାକୁଛନ୍ତି ଲୋକ, ସାର୍ 10,000 ନିଅନ୍ତୁ, 5,000 ନିଅନ୍ତୁ, ଆମର ଏଡ୍ କରିଦିଅନ୍ତୁ, ତମେ ଆମକୁ ଭଗଉଛ। ମୁଁ କହିଲି ବାମଣ ଛୁଆ, ଅଭିଶାପ ଦେଇ ଦେଇଥାନ୍ତି, ଜୀବନରେ କେବେ ଉଧେଇ ପାରିବୁନି ଏ ଡ୍ରାମା ଲାଇନ୍ରେ। ପଳେଇ ଆଇଲି। କନସେପ୍ଟ ବୁଝ, ବଡ଼ ବୋର୍ଡ଼ ଲଗେଇ ଦେଇଛନ୍ତି, no one can any can photography and videography. ଭଲ, ଆମର କ'ଣ ଯାଏ ଆସେ, ଆମେ କରିବୁନୁ, ବୁଝୁଛି? ସେଇମାନେ ପୁଣି ନାକ ରଗଡ଼ିକି ମୋ ପାଖକୁ ଆସିଲେ ଭିକ ମାଗିବା ପାଇଁ, ସାରେ ଆସନ୍ତୁ, ଆଜି କେହି ଆସିନାହାନ୍ତି। ଏଗୁଡ଼ା ସବୁ କୃଚ୍ଛ ମାନସିକତା ନାହିଁ। ମୁଁ କାହାକୁ କହୁନି ଏଠି, ମୁଁ କଟକ ଭୁବନେଶ୍ୱର ଲୋକଙ୍କୁ କହୁନି। କ'ଣ ଜଣେ ଭୁଲ କଲା ବୋଲି ସମସ୍ତଙ୍କୁ ଦୋଷ ଦେବା କି? ଏସବୁ ନିମ୍ନ ମାନସିକତା ଲୋକ ଗୁଡ଼ାକ। ତ କହିବାର ତାତ୍ପର୍ଯ୍ୟ ହେଲା ଯେ 400 ଆକ୍ଟରଙ୍କର 24ଟା ଡ୍ରାମା ତିଆରି କରାହେଇଥିଲା ରାଉରକେଲାରେ। ହଁ, କିନ୍ତୁ ସବୁଗୁଡ଼ାକ ନାଣ୍ଡିଆ। ଗୋଟିଏକୁ ଡାକିଲି, ଆସରେ ଫିଲ୍ମ କରିବା, ହଁ ଆମ ପାଖରେ ଟାଇମ୍ ଇଏ କ'ଣ ଥା। ଆଜି ନହେଲେ କାଲି ସଞ୍ଜୟ ପଣ୍ଡା ଚ୍ୟାଲେଞ୍ଜ ନେଇଛି, ତମେମାନେ ଆସିବ, ଆଇବ, କୁଆଡ଼େ ଯିବ, ଆମକୁ ଗୋଟେ ଆକ୍ଟିଂ ଦିଅ କହିବ। କାହିଁକିନା ତମ ଜୁନିୟର ଆର୍ଟିଷ୍ଟ ଯେତେବେଳେ ନା ସ୍କୋଡା କାର୍ ଧରିକି ବୁଲିବେ ଆଉ BMW ଧରିକି ବୁଲିବେ, ତମେ ଯେଉଁ ଜୀବନଟା ଯାକ ଯେଉଁ ଷ୍ଟେଜ୍ କ୍ରାଫ୍ଟ କରି କରି ବସିଛେ ନା, ସେତେବେଳେ ଯିବ କୁଆଡ଼େ? ଆଉ ବୁଲିବେ। ହଁ, ଆବଶ୍ୟକତା ଅଛି ଡଡଲି କାମ କରିବା ପାଇଁ, ଆଉ ତୋ ଭଳିଆ ମକର ରାଶି ବାଲା କରିପାରିବେ, ବୁଝୁଛି? ହଁ, ଆବେ ବାୟା, ବର୍ଗୋତ୍ତମୀ ଶୁକ୍ର ଜାତକରେ ବସିକି ଅଛୁ, ଫିଲ୍ମ କରିବୁନୁ କହିବୁ, ଚାକିରି କେବେ ଷ୍ଟେବିଲିଟି ହେବି? ବାୟା କଥା ଗୁଡ଼ା କହୁନୁ। ଆଁ ରାହୁ ଦଶମସ୍ତ ରାହୁ, ରାହୁ ମାନେ କ'ଣ? ଚିତ୍ର, ପଟ୍ଟଚିତ୍ର, ଛାୟା। ତୁ ପଇସା ସେଇଠି ଅଛି, ତୁ ଯାଇକି କହୁଛୁ ମୋତେ ଚାକର କରିଦିଅ, ନୌକର କରିଦିଅ, ଗୁଲାମ କରିଦିଅ, ହଳିଆ କରିଦିଅ, ମୂଲିଆ କରିଦିଅ। चार बार बोलने के बाद नहीं करे चाकर, नौ बार बोलने के बाद नहीं करे नौकर, बोल बोल के थक जाओ नहीं करे गुलाम। ଚାକିରି ବାୟା। ପଇସା ଅଛି ଯଦି ଗ୍ରହ ଶାନ୍ତି କରିବ, ପଇସା ଯଦି ନାହିଁ ତାହେଲେ ଫ୍ରି ବାଲା କାମ କରିବ। ଏଇଟା କ'ଣ ଗ୍ରହମାନେ କହୁଛନ୍ତି ପଇସା ନଦେଲେ ଆମେ ଶାନ୍ତି ହେବୁନୁ? ଆମକୁ ଦବ ଲକ୍ଷେ ଟଙ୍କା, ପୂଜା କଲେ ଯାଇକି ଆମେ ଶାନ୍ତି ହେବୁ? ଯାହାକୁ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିବାର ଥାଏ, ପ୍ରୋଗ୍ରେସିଭ ରଜା ଭଳିଆ ରାଜଯୋଗ ପାଇବାର ଥାଏ, ତ ସେଇ ଗ୍ରହକୁ ଯଦି ଆମେ ଶାନ୍ତି କରିପାରିବା ଦେବ, ବୁଝୁଛି? ଦଶମର ରାହୁ ମାନେ ଜାଣିଛୁ? ଜୟଲଳିତା, 5000 ଜୋତା, 10,000 ଘଡ଼ି, 300 ଗାଡ଼ି, 8-10ଟା ଘଇତା, ବୁଝୁଛି? ହଁ, ଯାହା ପାଖରେ ନାହିଁ ତା ପାଖରେ କିଛି ନାହିଁ, ସେଇ ରାହୁ ଭିକ କଟରା ଧରିକି ଭିକ ମାଗିବ, ଆଉ କ'ଣ?